ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କି। ରେଣୁ ଦିଦି ଆଜି ଉପାୟ ଆଣିଛି, ପିଲାମାନେ ସଫଳତା ହେବାର ଉପାୟ। ମା କରେ ଉପାୟ, ପିଲାମାନେ ସଫଳ ହେବେ କିପରି? ଦେଖନ୍ତୁ, ମା ଠାରୁ ବଡ଼ କେହି ନାହିଁ। ମା ପିଲା ପାଇଁ ଯାହା ଭଲ ଚିନ୍ତାଧାରା କରିବ, ପିଲା ତାର ସେଇଭଳି ହେବ। ମା ହିଁ ଗର୍ଭରେ ପିଲାଟିକି 9 ମାସ ଧରି ଧାରଣ କରିକି ରଖେ। ତାପରେ ବି ତାର କର୍ତ୍ତବ୍ୟ ଅନବରତ ରହିଥାଏ ଯେପର୍ଯ୍ୟନ୍ତ ସେ ସଂସାର ଛାଡ଼ିକି ନ ଯାଇଛି। ଦେଖନ୍ତୁ, ଆଉ ଲେଟ୍ ନକରି ଉପାୟଟି ମନେ ରଖନ୍ତୁ, ନହେଲେ ଲେଖି ରଖନ୍ତୁ। ଉପାୟଟି କ'ଣ ନା, ଆପଣ କରିବେ, ପିଲାଟି ଯେତେବେଳେ ଆପଣଙ୍କର ଶୋଇଥିବ, ଆପଣ କ'ଣ କରିବେ ନା, ହାତକୁ ରବ୍ କରିବେ, ଏଇଭଳିଆ ଘଷିବେ। ଘଷିଲା ପରେ ଦେଖିବେ ଏଥିରେ କ'ଣ ହେବ ନା, ଗରମ ଆସିବ। ଗରମ ଆସିଲା ପରେ ସେଇ ଡାହାଣ ହାତଟାକୁ ନେଇ ପିଲାର ଧୁକୁ ଧୁକୁ ଉପରେ ରଖିବେ। ଧୁକୁ ଧୁକୁଟାକୁ ଆମର କୁହାଯାଏ କ୍ରାଉନ୍ ଚକ୍ର। ଯେତେବେଳେ ଧୁକୁ ଧୁକୁ ଉପରେ ରଖିବେ, ଯେ ରଖିକି ସେଇ ସମୟରେ ମା ବ୍ଲେସିଂ ଦେବ ଯେ ପିଲାକୁ, ମୋ ପୁଅଟି ବହୁତ ଆଗକୁ ଯାଉଛି, ଉପରକୁ ଯାଉଛି, ବହୁତ ଉପରକୁ, କି ମୋ ଝିଅଟି ବହୁତ ଆଗକୁ ଯାଉଛି, ବହୁତ ଉଚ୍ଚ ଉଠୁଛି, ବହୁତ ବଢ଼ିଆ ପିଲା ହେଉଛି, ବହୁତ ଶାନ୍ତ, ଲୋକମାନଙ୍କୁ ସମ୍ମାନ ଦେଉ, ତାର ପଜିଟିଭ୍ ଯାହା ତା ମନରେ ଯେତେ ପ୍ରକାର ପଜିଟିଭ୍ ଚିନ୍ତାଧାରା ଥିବ କରିବ, ପୁଅ ହଉ କି ଝିଅ ହଉ, ଯାହା କଲେ। କଲା ପରେ ଦେଖିବେ ଏ ଯେଉଁ ମା ହାତ ଦେଲା, ଏ ଯେଉଁ ପଜିଟିଭ୍ ଭାଇବ୍ରେସନ୍ ଦେଲା, ଆମର ଏଇ ଯେଉଁ ଧୁକୁ ଧୁକୁ ଦେଇ, ଏଟା କୁହାଯାଏ କ୍ରାଉନ୍ ଚକ୍ର। କ୍ରାଉନ୍ ଚକ୍ର ଦେଇ ପିଲାର ବଢ଼ିକି ଗଲା। କହିବେ, ଦିଦି, ପିଲା ସିନା ଘରେ ଥିଲା କରିଦେଲି, ଯଦି ବାହାରେ ଅଛି? ବାହାରେ ଯଦି ଅଛି, ଆପଣମାନଙ୍କୁ ଚିନ୍ତା କରିବାର ନାହିଁ। କ'ଣ କରିବେ ନା, ଆପଣ ପିଲାଟି ଯେତେବେଳେ ବାହାରେ ଅଛି, ତାର ଗୋଟେ ଫଟୋ ଆପଣଙ୍କ ପାଖରେ ନିଶ୍ଚୟ ଥିବ। ସେ ଫଟୋଟାକୁ କୋଡ଼ରେ ଧରିବେ, ସେଇଭଳି ହାତକୁ ରବ୍ କରିବେ, ଯେଉଁ ଭଳିଆ ଏଥିରେ କରିଥିଲେ ସେଇଭଳିଆ ପିଲାର ମୁଣ୍ଡ ଉପରେ ଦେବେ, ସେଇଭଳିଆ ପଜିଟିଭ୍ ଚିନ୍ତାଧାରା ଛାଡ଼ିବେ, ସେ ବି ଆପଣଙ୍କ ପାଇଁ କାମ ଦେବ। ଏଟା କ'ଣ ହେଇଗଲା? ସରିଗଲା। ତାପରେ ସେକେଣ୍ଡରେ କ'ଣ କରିବେ ନା, ଯଦି ପିଲାଟି ଆପଣଙ୍କର ଘରେ ଅଛି, ତା ହାତରେ 3 ମୁଠା ଅଟା ନେଲେ, ଗୋଟେ ମୁଠା ଖସା, କଳା ଖସା ନେଲେ, ଗୋଟେ ମୁଠା ଧଳା ଖସା ନେଲେ, ଗୋଟେ ମୁଠା ଚିନି ନେଲେ, ଏସବୁ ଜିନିଷକୁ ପୁଅକୁ କହିଲେ କି ଝିଅକୁ କହିଲେ, ତାକୁ ଗୋଳେଇଲା। ଯଦି ପୁଅ ଝିଅ ଘରେ ଆପଣଙ୍କର ନାହିଁ, ତାହେଲେ ନିଜେ ମା ଗୋଳେଇ ଦେବ। ଯେତେବେଳେ ଗୋଳେଇବ, ଏଭଳି ପଜିଟିଭ୍ ଭାବିବ, ଭାବି ଗୋଟେ ଡିବାରେ ପ୍ୟାକ୍ କରି ରଖିଦେବ। ସେ କ'ଣ କରିବ? ସେ ଯେଉଁ ଗୋଳାଟାକୁ ସବୁ ମିଶେଇକି ରଖିଦେଲେ ଡିବାରେ, ତାକୁ 41 ଦିନ ଲଗାତାର ଯେକୌଣସି ଗଛ ମୂଳରେ ନେଇକି ଦେଇଦେବ। ଆପଣ ତୁଳସୀ ଗଛ ମୂଳରେ ଦିଅନ୍ତୁ କି ଆପଣ କମ୍ପାଉଣ୍ଡ ୱାଲରେ ଯେକୌଣସି ଗଛ ମୂଳ ଅଛି ତା ଦେହରେ ଦିଅନ୍ତୁ। ତାକୁ ଦେବା ଦ୍ୱାରା କ'ଣ ହେବ ନା, ପିମ୍ପୁଡ଼ିମାନେ ଖାଇବେ, ସେମାନେ ବି ସନ୍ତୁଷ୍ଟି ହେଲେ, ତାଙ୍କର ବ୍ଲେସିଂ ଛାଡ଼ିଲେ। ତାପରେ ଯେଉଁ ପିମ୍ପୁଡ଼ି ଖାଇକି ବ୍ଲେସିଂ ଛାଡ଼ିଲେ, ଆଉ ଯେଉଁ ଆମର କ'ଣ ନା, ସବୁଥିରେ ବୁଦ୍ଧି, ଜ୍ଞାନ, ବିଦ୍ୟା କିଏ ଦିଏ ନା, ବୃହସ୍ପତି ଦିଏ। ବୃହସ୍ପତି ମଜବୁତ ହେଲେ, ବୃହସ୍ପତି ମଜବୁତ ହେଲେ ଯେ ଗଛ ତଳେ ଦେଲା ସେଟା ବନସ୍ପତି କାରକ। ଆଉ କେଉଁଗୁଡ଼ାକ ମଜବୁତ ହେଲେ ନା, ଶନି, ରାହୁ, କେତୁ। ଆଉ ଯେଉଁଗୁଡ଼ା ମୁଁ ମିଳେଇଲି, ଚିନି ହଉ, ଖସା ହଉ, ଏଗୁଡ଼ା ହେଉଛି ରାହୁ କେତୁର ପ୍ରତୀକ। ତେଣୁକରି ଗ୍ରହ ଗୁଡ଼ାକ ବି ମଜବୁତ ହେବେ। ଦେଖିବେ, ଗ୍ରହ ମଜବୁତ କଲେ, ଏଣେ ବୃହସ୍ପତି ମଜବୁତ କଲେ, ଏଣେ ମା ବ୍ଲେସିଂ ଗଲା, ଏଟା ହେଇଗଲା ପିଲା ପାଇଁ କେତେ ବଢ଼ିଆ କାମ ଦେଉଛି। ତାପରେ ଆଉ ଗୋଟେ କହୁଛି, ଥାର୍ଡ଼ରେ ଆପଣ ଘର ଦେଖିବେ, କାଳେ ଆପଣଙ୍କ ଘରେ କିଛି ବାସ୍ତୁ ଦୋଷ ଥାଇପାରେ, ପିଲାଟି କାହିଁକି ସଫଳ ହେଉନି। ତାହେଲେ କ'ଣ କରିବେ? ଆପଣଙ୍କ ଘରର କ'ଣ ଦେଖିବେ ନା, ସାଉଥ୍ ଇଷ୍ଟ ଦେଖିବେ, ୱେଷ୍ଟ ଦେଖିବେ ଆଉ ନର୍ଥ ୱେଷ୍ଟ ଦେଖିବେ, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ତ। ସେଟାକୁ ସଦାବେଳେ ଏଇ ତିନିଟା ଦିଗ ଯେଉଁ କହିନି ଆପଣଙ୍କୁ, south east, west, north west, ଏ ତିନିଟା ଦିଗ ସଦାବେଳେ ସାଫ ସୁତୁରା ରଖିବେ। ଆଣ୍ଟି କଲର୍ ରଖିବେନି। ଆଣ୍ଟି କଲର୍ ମାନେ କ'ଣ? ନର୍ଥ ୱେଷ୍ଟରେ ଲାଲ କରିବେନି, ଅରେଞ୍ଜ କରିବେନି, ୟେଲୋ କରିବେନି। ସେଇଭଳିଆ ଏଟାରେ କେଉଁଟାରେ ନା, ୱେଷ୍ଟରେ ବି ଲାଲ କରିବେନି, ଅରେଞ୍ଜ କରିବେନି, ୟେଲୋ କରିବେନି। ସେମିତିଆ ସାଉଥ୍ ଇଷ୍ଟରେ କ'ଣ କରିବେନି? କ'ଣ କରିବେନି? ବ୍ଲୁ କରିବେନି, ବ୍ଲାକ୍ କରିବେନି, ହ୍ୱାଇଟ୍ କରିବେନି। ଏଇଭଳି କଲର୍ ଗୁଡ଼ାକ ଆପଣ ଦେଖିବେ। ଏଗୁଡ଼ା କଲା ପରେ ଦେଖିବେ ଆପଣଙ୍କ ଘରର ବାସ୍ତୁ ବି ଆପଣ ଠିକ୍ କରିଦେଲେ, ପିଲାକୁ ସପୋର୍ଟକୁ ନେଇ ଆସିଲେ ଗ୍ରହ ନକ୍ଷତ୍ର ବୃହସ୍ପତି ପର୍ଯ୍ୟନ୍ତ, ଏଣେ ମାଆର ବ୍ଲେସିଂ ଗଲା। ଦେଖିବେ ଆପଣଙ୍କ ପିଲା ଈଶ୍ୱରଙ୍କ କୃପାରୁ ନିଶ୍ଚୟ ଯାହା ଚିନ୍ତା କରିଥିବେ ସେଇଆ ହେବ। ଆଉ ଦେଖିବେ, ଆପଣ ଭାବିବେ ଯେ ମୋ ପୁଅକୁ ଏତେ ବଡ଼ କରିବି, ସେମିତି ନୁହେଁ। ଈଶ୍ୱରଙ୍କ ଆଶୀର୍ବାଦ, ଏଗୁଡ଼ାକ କଲେ ଆପଣଙ୍କର ଯେଉଁ ସଂସ୍କାର ନିଶ୍ଚୟ ପିଲା ହେବ। ଆଉ କେବେ ହେଲେ ବି ମା ବାପ ପିଲାଟିକି, ଆପଣଙ୍କ ପିଲାଟିକି କୌଣସି ପିଲା ସହିତ କମ୍ପେୟାର କରନ୍ତୁନି। କାହିଁକି ନା ଆପଣଙ୍କ ପିଲା ପାଖରେ କିଛି ଭଲ ଗୁଣ ଅଛି ବୋଲି ଈଶ୍ୱର ଆପଣଙ୍କୁ ପାଖକୁ ଦେଇଛି। ଯେଉଁ ଗୁଣଟା ଭଲ ଅଛି, ସେ ଗୁଣଟାକୁ ନେଇକି ଆପଣମାନେ ଖୁସି ହୁଅନ୍ତୁ ପିଲା ପ୍ରତି। ଦେଖିବେ ଆପଣଙ୍କ ପିଲା ଆପଣଙ୍କୁ କେତେ ସମ୍ମାନ ଦେବ, କେତେ ଆଗେ ବଢ଼ିବ। ଏଇ ଛୋଟ ଛୋଟ ଜିନିଷକୁ ଆପଣମାନେ ଦେଖନ୍ତୁ ଆଉ ରେଣୁ ଦିଦିର ଉପାୟ ଟିକେ ଦେଖନ୍ତୁ ଆଉ ଲଗାନ୍ତୁ, କମେଣ୍ଟରେ ଲେଖିକରି ଜଣାନ୍ତୁ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମ୍ବର କୁଇନ୍କି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।